ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ କେଉଁଠିକି ଧନ?
ମୁଁ ସ୍କୁଲକୁ।
ଆଉ ୟସ୍ ବାହାରିଛି ତା ସ୍କୁଲକୁ। ତ ଆମେ ଯାଉଛୁ ତାକୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସୁ ଆଉ।
ତାପରେ ଭିଡ଼ିଓ ଷ୍ଟାର୍ଟ କରିବୁ।
ହଁ, ଚାଲୁ ଆମେ ସ୍କୁଲ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଏନ୍ଏଚ୍ରେ ଚାଲିଛୁ।
ଆଉ ଦେଖ, ଆମେ ମେନ୍
ବାପା ଏଠି ଡ୍ରାଇଭିଂ କରୁଛନ୍ତି। କ'ଣ କରୁଛ?
ମୁଁ ବଇଛି।
ଡ୍ରାଇଭିଂ କରୁଛ ନା ସେଟା?
ମୁଁ ଡ୍ରାଇଭର।
ଏଟା ଗୋଟେ କି ହସ! ଏଇ ଦେଖନ୍ତୁ।
ଚାଲ ଯିବା ସ୍କୁଲରେ ପହଞ୍ଚିକି।
ଏଇ ଦେଖନ୍ତୁ।
ଆଁ?
ଆମେ ମେନ୍ ରୋଡରେ ଯାଉଛୁ।
ମେନ୍ ରୋଡରେ?
ହଁ।
ହଁ।
ଆଉ ଦେଖ, ଆଗରେ ଯୋଉଟା।
ଫ୍ରେଣ୍ଡସ୍, ବାଙ୍ଗଲୋରରେ ସକାଳୁ ସକାଳୁ କେମିତି ଟ୍ରାଫିକ୍ ପୁରା ଜାମ୍, ପୁରା ଫୁଲ୍ ଟ୍ରାଫିକ୍ ନା? ତ ଟ୍ରାଫିକ୍ କିନ୍ତୁ ବହୁତ ଏଠି। ଦେଖନ୍ତୁ, ଏପଟରେ ବହୁତ ସାରା କାର୍, ସେପଟରେ ବସ୍,
ଟ୍ରକ୍,
ଏପଟରେ ଟ୍ରକ୍।
ମେନ୍ ଜଙ୍କସନଟା ନା?
ହୁଁ, ସେଥିପାଇଁ ପ୍ରାୟ ଟାଇମ୍ ଆପଣମାନେ ଦେଖିବେ, ମାନେ ବାଙ୍ଗଲୋରରେ ବହୁତ ସାରା ଟ୍ରାଫିକ୍। ତ ଦେଖାଯାଉ, ସେପଟେ ଟାଇମର୍ ଅଛି, କେତେ ଟାଇମ୍, ଗୋଟେ ମିନିଟ୍।
ଟାଇମ୍ ତ ବିଲକୁଲ ଦେଖା ବି ଯାଉନି।
ଦେଖାଯାଉନି।
39 second, 38 second.
ହୁଁ ହୁଁ ହୁଁ
କ'ଣ କରୁଛୁ କି ଘରେ ଘରେ?
ୟସ୍ ତାର ଏଠି ତା ଡଗି ଧରିକି ବସିଯାଇଛି। ଆଉ ଧନ, କ'ଣ କରୁଛ?
ଏଇଥିରେ କରିଥିଲି।
ଇରେ।
ଟାଇମର ଦେଖିବି।
ଦେଖିବା, ଟ୍ରାଫିକ୍ ଛାଡ଼ିଲେ ଯିବା।
ଟାଇମର 17।
78।
15, 14, 13, 12, 11, 10, 9।
ଡ୍ରାଇଭର ଲୋକଙ୍କର କ'ଣ ନାହିଁ, ସବୁଦିନ ସେୟା।
ଏବେ ବି ଗୋଟେ ରେଡ୍ ଲାଇଟ୍ ଅଛି।
ସାଙ୍ଗମାନେ ଦେଖନ୍ତୁ, ସିଗ୍ନାଲ ଛାଡ଼ିଦେଲା, ଛାଡ଼ିଦେଲା। ବର୍ତ୍ତମାନ ଆମେ ଚାଲିଲୁ। ହଁ ସାଙ୍ଗମାନେ, ଦେଖନ୍ତୁ, ଡଷ୍ଟ ମାନେ ପ୍ରବଳ, କାହିଁକି ନା ଏଠି ଯେଉଁ ମେଟ୍ରୋଟା ଷ୍ଟାର୍ଟ ହେଉଛି ନା, ମେଟ୍ରୋ କାମ ଚାଲିଛି, ସେଥିପାଇଁ ଡଷ୍ଟ ଗୁଡ଼ା ପ୍ରବଳ ଉଡ଼ୁଛି ଆଉ।
ଟିକେ ବର୍ଷା ଇଏ, ତଥାପି ସେ ଶୁଖିଗଲା ସାଙ୍ଗେ ସାଙ୍ଗେ ମାଟି ଗୁଡ଼ା।
ଡଷ୍ଟରେ ତ ଯିବା ହିଁ ପଡ଼ିବ।
ବର୍ଷା ହେଲା ଯେ, କିନ୍ତୁ ସେମିତି ମାନେ ଟିକେ ଜୋରିଆ ହେଇଥିଲେ ମାନେ କମିଥାନ୍ତା ଏ ଡଷ୍ଟ ଉଡ଼ିବାଟା।
ସ୍କୁଲକୁ କେମିତି ଯିବୁ?
ଜୋରିଆ ହେଇଥିଲେ କାଦୁଅ ହେଇଥାନ୍ତା।
ନା, କିନ୍ତୁ ଏମିତି ଯୋଉ ଅଳ୍ପ ଟିକେ ହେଲା, ତା ଦ୍ୱାରା ମାନେ ଧୂଳି ଗୁଡ଼ା ଏବେ ଆହୁରି ଉଡୁଛି।
ଆଉ ଘର ଭିତରୁ ଗୋଟେ ଦିନ ତମେ ଜାଣିଥିଲ ନା, ଗୋଟେ ଦିନ ଆମେ ଶୋଉଥିଲୁ ରୁମରେ, କବାଟରେ ନା ପାଣି ପଶି ଯାଉଥିଲା।
ହଁ, କେବେ? ଆଚ୍ଛା।
ମୁଁ ଶୋଇଯାଇଥିଲି, ଆମେ ଗଛରେ ପାଣି ଦଉଥିଲୁ।
ବାଲକୋନି।
ଆମେ ଯାତ୍ରା ଦେଖୁଥିଲୁ।
ପାଖାପାଖି
ଆମେ ଯାତ୍ରା ଦେଖୁଥିଲୁ ଆଉ ତେବେ ବର୍ଷା ହେଲା। ତାପରେ ଆମେ ଶୋଇପଡ଼ିଲୁ। ତାପରେ ବର୍ଷା କବାଟ ଭିତରକୁ ପଶିଗଲା ଆଉ ପାଣି ଘର ଭିତରକୁ ଆସୁଥିଲା। ଆଉ ଆମେ ନା ସେଠି କପଡ଼ା ପକେଇଦେଲୁ।
ଆସିଗଲୁ ସାଙ୍ଗମାନେ। ହଁ, ଆଚ୍ଛା, ହଉ ହଉ, ପାଖାପାଖି ଆସିଗଲୁ ସ୍କୁଲ ପାଖାପାଖି। ଏଠି ଟର୍ନ।
ଏଠି ଲେଫ୍ଟ ଟର୍ନ ହେବ।
Left turn.
ହଁ। ତାପରେ ଷ୍ଟ୍ରେଟ୍ ଟର୍ନ, ତାପରେ ରାଇଟ୍, ତାପରେ ସଇଲା, ଖେଳ ଖତମ।
ସ୍କୁଲ ବସ୍। ତ ୟସ୍ର ସ୍କୁଲ ଯିବା ବାଟରେ ଗୋଟେ ମାର୍କେଟ ବି ପଡ଼ିବ ସାଙ୍ଗମାନେ, ଦେଖନ୍ତୁ ଏଠି।
ଏଟା ବଡ଼ ସବଜି ମାର୍କେଟ।
ହଁ, ବହୁତ ବଡ଼ ଭେଜିଟେବୁଲ ମାର୍କେଟଟା। କେତେ ସାରା ଭିତରକୁ ଗଲେ ମାନେ ବହୁତ ସାରା ପରିବା ବିକ୍ରି ହେଉଛି। ଏପଟେ ରୋଡ ସାଇଡରେ ଏମିତି ଟମାଟୋ ଅଳ୍ପ ଅଳ୍ପ ପକେଇଛନ୍ତି। ଆଉ ଏପଟରେ ହେଇ ଦେଖନ୍ତୁ, ବହୁତ ସାରା ଦୋକାନ।
ଏ ଦେଖ।
ଏଠି ସବୁ ବହୁତ ସାରା ସୋଲଜର।
ସୋଲଜର। ହଁ, ଦେଖିଲ, ସୋଲଜର।
ଆଳୁ, ପିଆଜ ସବୁ, ମାନେ ଏଠି ଭେଜିଟେବୁଲ ବଡ଼ ମାର୍କେଟଟା, ପ୍ଲସ୍ ମାନେ ଇଏ କ'ଣ କହିଲ, ହୋଲସେଲ୍ ପିଆଜ, ରସୁଣ, ଅଦା, ଆଳୁ ସବୁ ହୋଲସେଲ୍ ଦୋକାନ। ଦେଖନ୍ତୁ କେତେ ବଡ଼ ବଡ଼ ପିଆଜ ବସ୍ତା ସବୁ ରଖାହେଇଛି।
ବେପାର କରିବା ଆଉ।
ହୋଲସେଲ୍ ଦୋକାନ ଏଗୁଡ଼ା। ଦେଖନ୍ତୁ ଏଇଠି। ଆଉ ଏଇଠି ଦେଖନ୍ତୁ କେତେ ୱାଟରମେଲନ୍।
କାଇ?
ଠିକ୍ ସେପଟରେ ଇଏ ଗୋଟେ ଭେଜି ଇଏ ଗୋଟେ fruit, vegetable।
ଆଉ ଦେଖ କେତେ papaya ଥିଲା, ପଳେଇଲା।
ହୁଁ, ଏଠି କିନ୍ତୁ ସାଙ୍ଗମାନେ
ଆଉ ଦେଖ, ୱାଟରମେଲନ ଆଉ ଅଛି, ୱାଟରମେଲନ, ପପାୟା।
ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ବେଶୀ ମାନେ ଲୋକମାନେ ନନଭେଜ୍ ବେଶୀ ଖାଆନ୍ତିନି, ବେଶୀ ମାନେ ଫ୍ରୁଟ୍ସ ଉପରେ ନାଇଁ। ଏଠି ଫ୍ରୁଟ୍ସ ଉପରେ ମାନେ ପପାୟା ହଉ ଆଉ ଇଏ ୱାଟରମେଲନ୍ ଆଉ ଏଇସବୁ, ମାନେ ତାଙ୍କ ସେପଟରେ ମାନେ ମସ୍କ ମେଲନ୍, ଏଇଟା ଏଇ ମାନେ ଫ୍ରୁଟ୍ ଉପରେ ତାଙ୍କର ବେଶୀ। ନନଭେଜଟା ବି ଏତେ ସେମାନେ ପ୍ରିଫର କରନ୍ତିନି।
ମସ୍କ ମେଲନ ୟେଲୋ ୟେଲୋ ହୁଏ।
ୟେଲୋ ୟେଲୋ ହୁଏ, ହଁ। ସାଙ୍ଗମାନେ, ଏଠି ବେଶୀ ଫ୍ରୁଟ୍ ଆକ୍ଚୁଆଲି, କିନ୍ତୁ ନନଭେଜଟା କ'ଣ ଦେହ ପାଇଁ ଭଲ?
ଡ୍ରାଗନ ଫ୍ରୁଟ
ଫ୍ରୁଟ୍ ଗୁଡ଼ା ଦେହ ପାଇଁ ଭଲ, ହେଲ୍ଦି।
ଏଠି ଡ୍ରାଗନ ଫ୍ରୁଟ ବି ମିଳେ।
ଡ୍ରାଗନ ଫ୍ରୁଟ୍ ସବୁଠି ମିଳେ।
ହଁ, ଗୋଟେ ଭେଜିଟେବଲ ମଲ୍ ଅଛି, ସେଠି ନା ଫ୍ରୁଟ୍ସ, ଡ୍ରାଗନ ଫ୍ରୁଟ, ସେଠି ଡ୍ରାଗନ ଫ୍ରୁଟ ମିଳୁଛି। ହଁ, କିୱି।
ଧନ, ତମ ଡଗି କ'ଣ ଓଲଟିକି ପଡିଛି?
ଆରେ ପଡିଛି।
ଡଗି ଓଲଟିକି ପଡିଛି।
ଦିଅ ତମ ଖବର।
ହଉ ଚାଲନ୍ତୁ, ସ୍କୁଲ ପାଖାପାଖି ହେଇଗଲୁଣି, ପହଞ୍ଚିକି ଦେଖାଉଛି।
ୟସ୍ ବର୍ତ୍ତମାନ ରେଡି ହେଇଗଲା, ସ୍କୁଲ ବାହାରିଲା, ଚାଲିଲା।
ମାନେ ଦେଖନ୍ତୁ ତ, ଏଇଟା ଆମ ପୁଅ ସ୍କୁଲ ପାର୍କିଂ। ତ ଆମେ ଏବେ ୟସ୍କୁ ଛାଡ଼ିକି ବାହାରିଲୁ। ଦେଖନ୍ତୁ, ଆମେ ବାହାରିଲୁ, ପୁଅ ତ ଭିତରକୁ ପଳେଇଲାଣି। ଏଇଟା ତା ସ୍କୁଲ ଗେଟ୍। ସିକ୍ୟୁରିଟି ୱେଟ୍ କରୁଛନ୍ତି।
କାଲି ତ ତାର ଏକ୍ଜାମ ସରିଯିବ ଆଉ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ 1 କମ୍ପ୍ଲିଟ୍। ମେ ବି ଆମେ ଲାଷ୍ଟ ଭିଡ଼ିଓ ବନେଇଥିଲେ ଯେତେବେଳେ ସ୍କୁଲ ଫାଷ୍ଟ ଆସିଥିଲା। ତାପରେ ଅଲମୋଷ୍ଟ ୱାନ୍ ଇୟର ହେଇଗଲାଣି, ଆମେ ଭିଡ଼ିଓ ପକାଉନୁ।
ହଁ, ଚାଲ।
ବେଲ୍ଟ ପିନ୍ଧିବେ।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ।
ପିଙ୍କ କଲର ନା?
ହଁ।
Pink ଏମିତି ଫୁଲ ଆମ ସେପଟେ କାହିଁ ନାହିଁ, ମୁଁ ଦେଖିନି କୋଉଠି।
pink colour. ହଁ, ଦେଖନ୍ତୁ, ମସ୍ତ ହେଇଛି ପୁରା।
ସେପଟେ ଦେଖ, ଏଟା କି ଗଛ କି?
ଏଇଟା କି ଆମ ସେପଟେ କିନ୍ତୁ ଏମିତି ନାହିଁ।
ନା, ମତେ ଲାଗୁଛି ଏଇଟା ଇଏ ତ କରଞ୍ଜ ଗଛ କି?
କରଞ୍ଜରେ ଏମିତି ଫୁଲ କି? ଦେଖନ୍ତୁ, ଏଠି ଟ୍ରେନ୍ ଯାଉଛି, ପଳେଇଲା। କ୍ୟାମେରାଟା ଜଷ୍ଟ ଅନ୍ କରୁ କରୁ ପଳେଇଲା ଆଉ।
ସାଙ୍ଗମାନେ ଦେଖୁନାହାନ୍ତି।
କ୍ରସ୍ କରିଗଲା।
ସାଙ୍ଗମାନେ ଦେଖୁନାହାନ୍ତି।
ଏଇପଟେ ଟ୍ରେନ୍ ଲାଇନଟା। ନାଇଁ, ମାନେ ଦେଖିଲି ତ ପୁରା ପାଖରେ, ସେଥିପାଇଁ ମାନେ କ୍ୟାମେରାଟା ଅନ୍ କରୁ କରୁ ସେ ପଳେଇଲା। ଦେଖନ୍ତୁ, ସକାଳର ପୁରା ବାଙ୍ଗାଲୋରର କ୍ଲାଇମେଟ୍।
ମେଘୁଆ ପାଗ ଦେଖେଇଛି ଟିକେ ଆଜି। ଖରା ନାହିଁ ଜମା।
ପାଗଟେ ମେଘୁଆ।
ନା?
ହଁ, ଆଜି କିନ୍ତୁ ମାନେ ବାହାରେ ଥଣ୍ଡା ଥଣ୍ଡା ଲାଗୁଛି ଟିକେ।
ନର୍ମାଲ ଏତେ ଗରମ ଲାଗେ ନା, କିନ୍ତୁ ଖରା ଏଠି ବହୁତ ଜୋର ହଉଛି।
ଖରା ହଉଛି କିନ୍ତୁ ଗରମ ସେମିତି ନାହିଁ, ମାନେ ଆମ ଓଡ଼ିଶା ଭଳିଆ ଗରମ ନାହିଁ, ନାଇଁ?
ନା, ଥଣ୍ଡା ପବନ ଦଉଛି।
ଓଡ଼ିଶାରେ ଯେମିତି ଗରମ, ମାନେ ବାଙ୍ଗାଲୋରରେ ସେମିତି ଗରମ ପାଇବେନି। ଖରା ହବ କିନ୍ତୁ ଗରମ ଲାଗିବ।
ସବୁ ପଳେଇ ଆସୁ ବାଙ୍ଗାଲୋର।
ସମସ୍ତେ ତ ଆସିପାରିବେନି, କିନ୍ତୁ ଯିଏ ବି ଆସିଥିବେ ସିଏ କିନ୍ତୁ ବାଙ୍ଗାଲୋରର କ୍ଲାଇମେଟ୍ର ମାନେ ଫିଲିଙ୍ଗସଟା ଜାଣିଥିବେ। ଦେଖନ୍ତୁ ସେପଟେ କେତେ ଗାଡ଼ି।
ଏଟା ହାଇଦ୍ରାବାଦ ବାଙ୍ଗାଲୋର ହାଇୱେଟା, ମେନ୍ ହାଇୱେଟା ନା? ତ ଏଇଟା ସବୁବେଳେ, ଆଉ ଏଇଟା ଏୟାରପୋର୍ଟ ରୋଡଟା ନା, ସବୁବେଳେ ଭିଡ଼ ଏଟା।
ଦେଖନ୍ତୁ ସେପଟେ କେତେ ସାରା ଗାଡ଼ି ଦେଖାଯାଉଛି ନା? ହଁ।
ଅଧଘଣ୍ଟେ ଯଦି ଟ୍ରାଫିକ୍ ବନ୍ଦ ହେଇଯିବ, ତମର 5-7 କିଲୋମିଟର କି ଅଧିକ ଏମିତି ପୁରା ଟ୍ରାଫିକ୍ ଲମ୍ବା ରହିଯିବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସର୍ଭିସ ରୋଡ, ସେ ସର୍ଭିସ୍ ରୋଡ଼ଟା ସେପଟେ ରହିଲା, ଆମେ ଏପଟେ ପଳେଇ ଆସିଲୁ ଏନ୍ଏଚ୍ରେ।
ସର୍ଭିସ୍ ରୋଡ଼ରେ ଟିକେ ଟ୍ରାଫିକ୍ ରହିବ ନା, ଏନ୍ଏଚ୍ ରହିଲେ ଆମେ ଜଲ୍ଦି ପଳେଇ ଆସିବୁ।
ହଁ, ଏନ୍ଏଚ୍ରେ ଟିକେ ଫାଙ୍କା ରହିବ ତ, ସେଥିପାଇଁ ଆମେ ଏନ୍ଏଚ୍ରେ ପଳେଇ ଆସିଲୁ ଆଉ।
ଏଇଟା ହେଉଛି ହାଇଦ୍ରାବାଦ ବାଙ୍ଗାଲୋର, ଡାଇରେକ୍ଟ ହାଇଦ୍ରାବାଦ ଯାଇଛି ରୋଡ଼ଟା।
ଏଇଟା?
ହଁ।
ଦେଖନ୍ତୁ।
ଏଇ ରୋଡ଼ରେ ବି ଆମେ ଓଡ଼ିଶା ଯାଉଛୁ। ଚେନ୍ନାଇ ବି ଯାଇଛି ଏଟା। ଆନ୍ଧ୍ର ଦେଇକି ଆମେ ଓଡ଼ିଶା ଏଇ ରୋଡ଼ରେ ଯିବା। ଏୟାରପୋର୍ଟ ଏଇ ରୋଡ଼ ସିଧା ଗଲେ ଏୟାରପୋର୍ଟ ପଡ଼ିବ। ତାପରେ ଏୟାରପୋର୍ଟ ରାଇଟ୍ କଟେ ଆମେ ଷ୍ଟ୍ରେଟ୍ ଯିବା ଆଉ। ଷ୍ଟ୍ରେଟ୍ ଗଲେ ହାଇଦ୍ରାବାଦ, ଚେନ୍ନାଇ ଏଇପଟ ସାଇଡ଼୍ ସବୁ ପଡ଼ିବ ରୋଡ଼। ଆଉ ପଛକୁ ଗଲେ ମହୀଶୂର ରୋଡ଼।
ମହୀଶୂର, ଓଟି।
ହଁ, ଏଇପଟେ ସିଧା ପଛକୁ ଗଲେ।
Back side.
ସତବା ଯେ ସତବା କହୁନଥିଲା ଆପାର୍ଟମେଣ୍ଟ ସାତବାରେ ଏଇନେ ଭାରି ଚାଲିଛି ଡିମାଣ୍ଡ।
ସତବା ଏଟା ନେଟୱାର୍କ ପାଇଁ ନା?
ସତବା ହେଉଛି ଆପାର୍ଟମେଣ୍ଟ ବିଲ୍ଡିଂ ଫିଲ୍ଡିଂ କରୁଛି, କନଷ୍ଟ୍ରକ୍ସନ କମ୍ପାନୀ।
ହଁ ହଁ ହଁ
L&T ଯେମିତି କରୁଛି ସବୁ।
ହଁ ହଁ
ଏ ସତବା ଏବେ ବହୁତ ଡିମାଣ୍ଡ, ବାଙ୍ଗାଲୋରରେ ବହୁତ ଚାଲିଛି ସତବା।
ସତବା, ବଟ୍ ଏ ବିଲ୍ଡିଂଟା ମାନେ ଇଏ ଯୋଉ କ'ଣ ମ?
IT ଫାଇଟି ପାଇଁ ଅଛି।
IT?
Officially ବି।
ଆଚ୍ଛା, ହଉ ଚାଲନ୍ତୁ।
ଏପଟରେ ଆସିଗଲା ଆମର CISF training centre. ତାପରେ ଆସିଯିବ ଏୟାରଫୋର୍ସ ଷ୍ଟେସନ।
ଏପଟଟା ଏଇ ଯୋଉ ବିଲ୍ଡିଂଟା ଦେଖାଯାଉଛି।
ଏଟା ହେଉଛି CISF।
Building ନା? ହଁ, ଏଟା ହେଉଛି CISF ନା BSF?
BSF, ସରି।
BSF, BSF, Border Security Force. ଦେଖନ୍ତୁ, BSF।
Training centre.
ହଁ ହଁ ହଁ
ତାପରେ ଆସିଯିବ ଏୟାରଫୋର୍ସ ଷ୍ଟେସନ।
ଏୟାରଫୋର୍ସ ଷ୍ଟେସନ, ହଁ। ଫାଷ୍ଟ ଆସିବ ବିଏସ୍ଏଫ୍ଟା, ତାପରେ ନେକ୍ସଟଟା ରହିବ ସେପଟେ ଆମର ଏୟାରଫୋର୍ସ ଷ୍ଟେସନଟା। ତ ଏଇଟା ଦେଖନ୍ତୁ, ଏ କ୍ୟାମ୍ପସ୍ ପୁରା ଏଇଠୁ ଷ୍ଟାର୍ଟ ହେଇକି ପୁରା ଯାଇଛି, ପୁରା ସେପଟେ ଯାଇକି ଇଏଟା।
ପ୍ରତିବର୍ଷ ଫେବୃଆରୀ ମାସରେ ଶୋ ହୁଏ, ଏୟାର ଶୋ।
ଏଇ ଆସିଗଲା।
ରିସେଣ୍ଟଲି ଗଲା।
ଏୟାରଫୋର୍ସ ଷ୍ଟେସନ ଦେଖନ୍ତୁ, ଏଇଟା ତ ମେନ୍ ଗେଟ୍ଟା ରହିଲା।
ଆଗ ପଟରେ ଫିଲ୍ଡଟା ଆସିବ। ଯୋଉଠି ଏୟାର ଶୋ କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଡାଲି ଆଳୁ ସିଝେଇକି ମୁଁ ରଖିଦେଇଛି। ଆଉ ଏଠି ଗୋଟେ ସ୍ପେଶିଆଲ୍ ଆଇଟମ୍ ମୁଁ ଦେଖାଉଛି, ରୁହନ୍ତୁ। ହେଲା ସ୍ପେଶିଆଲ୍ ଛଞ୍ଚିଣାର ଗୋଟା ଭଜା। ତାୱାରେ ମୁଁ ତାକୁ ମସଲା ଦେଇକି ଭାଜୁଛି। ଦେଖନ୍ତୁ ଭଜାଟି କେମିତି ହେଇଛି। ଏଇଟା ପୁରା ସ୍ପେଶିଆଲ୍ ଦେଶୀ ଖାଇବା। ପୁରା ଟିକେ ପୋଡ଼ପୋଡ଼ିଆ କରିକି ଭାଜିଲେ ଭଜାଟା ଭଲ ଲାଗେ। ଛଞ୍ଚିଣା ଗୋଟା ଭଜାଟା ସବୁ ପରିବାର ଯେଉଁ ଭେଣ୍ଡି ଗୋଟା ଭଜା ହଉ, ପୋଟଳ ଗୋଟା ଭଜା ହଉ, ସବୁକୁ ଟିକେ ପୋଡ଼ପୋଡ଼ିଆ କରି ଭାଜିଲେ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲାଣି। ଗୋଟେ ସାଇଡ଼୍ ହେଇଯାଇଛି ଭଲସେ, ଆଉ ଗୋଟେ ସାଇଡ଼୍ ଟିକେ ହେବ ଆଉ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆମର ଲଞ୍ଚ ପାଇଁ ମୁଁ ସବୁ ପ୍ରିପେୟାର କରିଦେଇଛି। ବର୍ତ୍ତମାନ ଲଞ୍ଚ କରିବା। ଲଞ୍ଚ ଅଛି ଭାତ, ଇଏ ହେଉଛି ଡାଲି, ଏଇଟା ଆଳୁ ଭର୍ତ୍ତା, ଏଇଟା ହେଉଛି ଛଞ୍ଚିଣା ଗୋଟା ଭଜା। ଦେଖନ୍ତୁ, ପୁରା ମସଲା ଦିଆ ହେଇକି ଭଜା ହେଇଛି। ଆଉ ଏଇଟା ହେଉଛି ଗୋଟେ ସ୍ପେଶିଆଲ୍ ଆଇଟମ୍। କ'ଣ ସ୍ପେଶିଆଲ୍ ଆଇଟମ୍ କହିଲ?
ଆମ୍ବୁଲ।
କେହି ଜାଣିପାରିବେନି ବା।
ଆମ୍ବୁଲ ଖଟା।
ଆଉଟ୍ ଅଫ୍ ଇଣ୍ଡିଆ ଖାଦ୍ୟ।
ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିଛି।
ଦଳା ହବ।
ସେଟା ହଉଛି ଆମ୍ବୁଲ ଖଟା।
ସୋରିଷ ତେଲ ବି ଟିକେ ପଡ଼ିଛି। ବର୍ତ୍ତମାନ ଦଳି ଦେବା। ପାଣି ବେଶୀ ହେଇଗଲା କି?
ନା, ତା ଇଏ ହେଇଯିବ, ଦଳି ଦେଲେ ଠିକ୍ ହେଇଯିବ। ଯୋଉ
ଦଳା ସରିଲା ପରେ ଠିକ୍ ପାଣିଟା ଟାଣି ନେଇଯିବ ନା?
ଟାଣି ହଁ। ନହେଲେ ବେଶୀ ମୋଟା।
ତାପରେ ଟିକେ ଝୋଳ ଝୋଳ ରହିଲେ ବି ଭଲ ଲାଗିବ ନା।
ବେଶୀ ମୋଟା ହେଇଯିବ ନା, ଭଲ ଲାଗିବ ଖାଇବା ପାଇଁ।
ଦେଖନ୍ତୁ, ପୁରା ଏଇଟା ପୁରା ମାଉଁସିଆ ମାଉଁସ ଆମ୍ବୁଲ। ଲଙ୍କା, ରସୁଣ।
ଏମିତି ଲାଗୁଛି କି ତମେ କହୁଛ ମାଉସୀ।
ଏଇଟା ତ ସ୍ପେଶାଲ, ଆମ ବାଙ୍ଗଲୋର ମିଳୁଛି ଛଞ୍ଚିଣା।
ଖାଲି ମାନେ ଏସବୁ କିଛି ଦରକାର ନାହିଁ, ମାନେ ଏଇଟାରେ କେବଳ ଭାତ ଉଠିଯିବ, ହଁ ନା?
ଏଇଟା ପଖାଳ ପାଇଁ ବେଶୀ ଭଲ ନା?
ପଖାଳ, ଗରମ ସବୁ ପୁରା ସବୁ ପାଇଁ ବେଶୀ।
ସବୁ ରେଡି ରେଡି ଟି।
ଓକେ, ଚାଲ ଯିବା ଖାଇବା ଆଉ।
ହେଇଛି ନା?
ହୁଁ, ଖାଇବା ଷ୍ଟାର୍ଟ କରିଦେବା।
ଖାଇବା ଷ୍ଟାର୍ଟ କରିବା। ହେଇଗଲା, ଏତିକି ଥାଉ ନା?
ହୁଁ।
ହେଇଛି ନା? ଦଳି ହେଇଛି ନା?
ହୁଁ।
ଏମିତି ଝୋଳ ଝୋଳ ରହିଲେ, ଏମିତି ଖାଲି ଝୋଳ ଝୋଳ।
ବାহ।
ଟିକେ।
ଏସବୁ ଆକ୍ଟିଂ ଗୁଡ଼ା କରୁଛ।
ଚାଲ, ଖାଇବା ଷ୍ଟାର୍ଟ କରିବା ଆଉ।
ହୁଁ।
ମାନେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ।
ଆମେ ପଡ଼ିଗଲୁ।
ଆମ୍ବୁଲ ଝୋଳଟେ ଗୋଟେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଆଉ ଟିକେ ଛଞ୍ଚିଣା ଗୋଟା ଭଜା।
ଏବେ ତ ସବୁ ସାଧା ଖିଆ ହବନି ଆଉ।
ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରୁ, ଲଞ୍ଚ କରିସାରୁ, ତାପରେ ଆପଣମାନଙ୍କୁ ଦେଖାଉଛୁ ଆଉ।
ଆମ ୟେସୁ ଗୋଟେ ପଜଲରେ ଗୋଟେ କ'ଣ ବନେଇଛି। ବାବା, ଏଟା କ'ଣ ବନେଇଛ?
ଏଟା ହଉଛି ଡ୍ରିଲ୍ ଏରୋପ୍ଲେନ୍।
ଡ୍ରିଲ୍।
ଏରୋପ୍ଲେନ୍।
ଦେଖନ୍ତୁ କେତେ ସୁନ୍ଦର ବନେଇଛି ଆମେ ୟେସୁ।
ଭଲ ହେଇଛି ନା?
ସୋ ବର୍ତ୍ତମାନ ଆମର ସନ୍ଧ୍ୟା ବୋଧେ 5:30, 6ଟା ହେଇଗଲାଣି ବୋଧେ, ଅନ୍ଧାର ହେଇଗଲାଣି ଟିକେ ଟିକେ ନା?
ହଁ।
ତ ବର୍ତ୍ତମାନ ଚା ପିଇବା ଟାଇମ୍।
ଚା ପିଆ ଚାଲିଛି।
ସୋ ଆମର ସ୍ପେଶାଲ ହଁ, ଭଲ ହେଇଛି।
ଚାଟା ଭଲ ହେଇଛି ନା?
ସାଇଡ୍ ହେଲା ଟିକେ।
ଆଜି ଭିଡ଼ିଓଟି ଆମେ ରଖୁଛୁ। ସୋ ଆଜି ହୋଲ୍ ଡେରେ ଯାହା ଆମେ କରିଛୁ, ଆପଣ ଦେଖେଇଛୁ, ଆଶା କରୁଛୁ ଭଲ ଲାଗୁଥିବ ଆପଣଙ୍କୁ। ସୋ ବହୁତ ଦିନ ପରେ ଆମେ ଭିଡ଼ିଓ ନେଇକି ଫେରେ ଆସୁଛୁ। ଫେରେ ଆମେ ଟ୍ରାଏ କରିବୁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ, କରେକ୍ଟ ନା?
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରି କହିବେ, ଆମେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ।
ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାରେ ଆମେ ଭିଡ଼ିଓ ଆଗକୁ ତ ଆଜି ଷ୍ଟାର୍ଟ କଲୁ ଫେରେ।
ଭଲ ପାଇବା ଦେବେ ଆଉ ସ୍ନେହ ସହିତ ଭଲ ପାଇବା ଦେଉଥିବେ ଆଉ ଲାଇକ୍ ଟିକେ କରିବେ ଆଉ ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଦେଖିବେ। ଆଉ ଚାଲନ୍ତୁ, ବାଏ।
ବାଏ।